ଜୀବନ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଥରେ ସେ ଜ୍ଞାନ ଯେତେବେଳେ ମୁଁ ତାଙ୍କ ସହିତ କଥା ହୁଏ, ଯଦିଓ ଆମେ ଏତେ ମୌଳିକ
ଯିବା ନିଶ୍ଚିତ। ତେଣୁ ମା ପ୍ରେମଲତା ମାତା ମଧ୍ୟ ସେଇଭଳି ଏହି ଈଶ୍ୱର ପରିବାର ଭିତରେ ତାଙ୍କର ଜୀବନ ଅତିବାହିତ କରିଥିଲେ ଏବଂ ମାଉଣ୍ଟ ଆବୁ ବାବାଙ୍କର ସେଇ ବରଦାନ ଭୂମି ତପସ୍ୟା ଭୂମିକୁ ଯାଇ ବୁଲିକି ମଧ୍ୟ ଆସିଛନ୍ତି। ତେଣୁ କେତେ ତାଙ୍କର ପୁଣ୍ୟବଳ ରହିଛି। ଆଉ ପ୍ରତିଦିନ ମଧ୍ୟ କୋହସିକା ଗୀତା ପାଠଶାଳାରେ କ୍ଲାସ୍ କରନ୍ତି। ତ ଏଇଭଳି ମହାନ ପବିତ୍ର ଆତ୍ମା।
ओम शांति। ସମସ୍ତେ उस आत्मा के लिए तीन बार ओम ध्वनि करिए। उस आत्मा की सदगति के लिए, आत्मा तो सदगति में है ही कि आत्मा बाबा के हर बच्चे का जो पाठ है वो आत्मा पार्टी में आगे का कर्म करने के लिए है। इसलिए बाबा का हर बच्चा का पाठ भाग्य प्रेजेंट भी ऊंचा है और भविष्य भी ऊंचा है, क्योंकि यहाँ का ज्ञान का जो प्रारब्ध लेकर जाते हैं आत्मा, जरूर बाबा ने कहा है यहाँ से जो भी आत्माएं जाते हैं बाबा के घर होकर के वो उच्च घर में पैदा होते हैं। उसको जन्म
ଟିକେ କଥାବାର୍ତ୍ତା କଲେ ବିପଦ ଦୂରେଇ ଯାଏ। ଆଉ ହସଟିକି ଭାଇ ଏମିତି ଆଳପ ସର୍ବେ କରନ୍ତି ଆଦର। ହସି ଯାଇ ସବୁ ଖୁସି ହେଇଗଲେ ସବୁ ଲାଗିବ ସୁଖର। ଶାନ୍ତି ଏମିତି ଶାନ୍ତି କି ଭାଇ ଏମିତି ଶାନ୍ତି ମିଳେ କେଉଁଠି ଆଉ ନଥାଇ। ମନଟିଏ ଲୋଡ଼ା ଦରକାର ହୁଏ ଖୁସି ହେବା ପାଇଁ। ମନଟିଏ ଦରକାର ଖୁସି ହେବା ପାଇଁ। ଖୁସି ବରାବ ଜୀବନ ଭିତରେ ନାହିଁ କିଛି ମୂଲ୍ୟବାନ। ଯେତେ ଥାଉ ଅପାର ସମ୍ପତ୍ତି, ଧନ ନଥିଲେ ନିର୍ଧନ। ହସ ଖୁସି ପରା ଜୀବନ ଭିତରେ ସବୁ ଥାଏ ସୁଖ ଶାନ୍ତି। ଆତ୍ମା ସନ୍ତୋଷରେ ବଞ୍ଚିଥାଏ ଯିଏ, ସେ ପରା ସୁଖୀ ଅଟେ।
କିଛି
ପତିତ